ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଉତ୍କଳ ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ଏପ୍ରିଲ 1 ତାରିଖ। ଆଜିର ଏହି ଭିଡ଼ିଓରେ ଜାଣିବା ସାଧାରଣ ଜ୍ଞାନ ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଶାଗରେ କେଉଁ ଉପାଦାନ ଅଧିକ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶାଗରେ କେଉଁ ଉପାଦାନ ଅଧିକ ଥାଏ? ଏହାର ସଠିକ୍ ଉତ୍ତର ଶ୍ୱେତସାର। ଶାଗରେ ଶ୍ୱେତସାର ଉପାଦାନ ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈ ଗୋରୁଙ୍କୁ କେଉଁ ରୋଗ ହୋଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗାଈ ଗୋରୁଙ୍କୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ବଜବଜିଆ। ଗାଈ ଗୋରୁଙ୍କୁ ବଜବଜିଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କରେ ସ୍ନାୟୁ ରୋଗ କାହିଁକି ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମସ୍ତିଷ୍କରେ ସ୍ନାୟୁ ରୋଗ କାହିଁକି ହୁଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ବି 12 ଅଭାବରେ ମସ୍ତିଷ୍କରେ ସ୍ନାୟୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଫଳରେ ଭିଟାମିନ୍ ସି ଅଧିକ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପ୍ରକାର ଫଳରେ ଭିଟାମିନ୍ ସି ଅଧିକ ଥାଏ? ଏହାର ସଠିକ୍ ଉତ୍ତର ଖଟା ଫଳ। ଖଟା ଫଳରେ ଭିଟାମିନ୍ ସି ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ରକ୍ତ ଜମାଟ ବାନ୍ଧେ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଭିଟାମିନ୍ ଅଭାବରୁ ରକ୍ତ ଜମାଟ ବାନ୍ଧେ ନାହିଁ? ଏହାର ସଠିକ୍ ଉତ୍ତର ଭିଟାମିନ୍ କେ ଅଭାବରୁ ରକ୍ତ ଜମାଟ ବାନ୍ଧେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଆମକୁ ନିରୋଗ ରଖିଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଖାଦ୍ୟ ଆମକୁ ନିରୋଗ ରଖିଥାଏ? ଏହାର ସଠିକ୍ ଉତ୍ତର ଜୀବସାର ଆମକୁ ନିରୋଗ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ଫାଟୁଆ ରୋଗ ହୋଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁମାନଙ୍କୁ ଫାଟୁଆ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ଗୋରୁ ଗାଈଙ୍କୁ ଫାଟୁଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାତ ରୋଟି କେଉଁ ଜାତୀୟ ଖାଦ୍ୟ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭାତ ରୋଟି କେଉଁ ଜାତୀୟ ଖାଦ୍ୟ? ଏହାର ସଠିକ୍ ଉତ୍ତର ଶ୍ୱେତସାର। ଭାତ ରୁଟି ଶ୍ୱେତସାର ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ କାହା ଦ୍ୱାରା ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୋଲିଓ କାହା ଦ୍ୱାରା ହୁଏ? ଏହାର ସଠିକ୍ ଉତ୍ତର ଭୂତାଣୁ। ପୋଲିଓ ଭୂତାଣୁ ଦ୍ୱାରା ହୁଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରୁ ଦେହ ଜଳାପୋଡ଼ା ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କ'ଣ ଅଭାବରୁ ଦେହ ଜଳାପୋଡ଼ା ହୁଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ବି 6 ଅଭାବରୁ ଦେହ ଜଳାପୋଡ଼ା ହୁଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ଭିଟାମିନ୍ ଡି କେଉଁଥିରେ ଅଧିକ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭିଟାମିନ୍ ଡି କେଉଁଥିରେ ଅଧିକ ଥାଏ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।